ଏ ଯେଉଁ ଆମର ବିଜେପି ସରକାର, ଇଏ ବେଶୀ ଦିନ ନୁହଁ, ଇଏ 5 ବର୍ଷ ଭିତରେ ଇଏ ସବୁ ପତନ ଘଟିବ ଆଙ୍କର। ଦୀର୍ଘ 25 ବର୍ଷ ଶାସନ କରି ଯିଏ ନ ଦେଇ ପାଇଲା, କିନ୍ତୁ ଲୋକ ଚାହିଁଲେ ପରିବର୍ତ୍ତନ ହେବ, ବିଜେପି ସରକାର ଆସିବ, ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ସରକାର ହେଉଛି ମାନେ ମୋହନ ମାଝୀ, ଆଦିବାସୀଙ୍କର, ଆଦିବାସୀର ମୋହନ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତି ଅଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଲୋକଙ୍କର ବଡ଼ ଆଶା ଥିଲା, ଆଦିବାସୀ ଲୋକ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେ ଗରିବ ଲୋକଙ୍କ କଥା ବୁଝିବ, ବସ୍ତି ବାସିନ୍ଦାଙ୍କ କଥା ବୁଝିବ। ଇଏ ଯେଉଁ ଲୋକଙ୍କର ଘର ଏଠି ଭଙ୍ଗା ହେଇଛି, ଏ ସବୁ ଆଦିବାସୀ ସମ୍ପ୍ରଦାୟର। ଇଏ ଆଦିବାସୀ ଲୋକଙ୍କୁ ଦେଖନ୍ତୁ, ଆଦିବାସୀ ମୁଖ୍ୟମନ୍ତ୍ରୀ କେମିତି ଆଦିବାସୀଙ୍କ ଘର ଭାଙ୍ଗିକି ଆଣିକି କେମିତି ରାଜରାସ୍ତାରେ ଯେମିତି ଖୋଲା ଆକାଶ ତଳେ ରାତିରେ କାକର ପଡ଼ୁଛି। ଦେଖନ୍ତୁ, ଆପାର୍ଟମେଣ୍ଟରେ ଯେଉଁ ହେଇଛି, ଆପାର୍ଟମେଣ୍ଟରେ ତାଙ୍କ ଯେଉଁ ସରକାରୀ ଲୋକ କେହି ରହିବେନି। ସେଇ ଯେଉଁ ନେତା ମନ୍ତ୍ରୀ ଯେଉଁମାନେ କରେଇଛନ୍ତି, ଯେଉଁ ଅଫିସର ମାନେ କରେଇଛନ୍ତି, ସେ ଘର ହେଉଛି 8 ଫୁଟିଆ ଘର। ସେଠି ଯୋଡ଼ିଏ ଲୋକରୁ ତିନିଟା ଲୋକ ଚଳିପାରିବେନି। ସେ ଜିନିଷପତ୍ର କେଉଁଠି ରଖିବେ? ତାଙ୍କ ପିଲା ଛୁଆ କେଉଁଠି ରହିବେ? 8 ଫୁଟିଆ ଘରେ ଆଜ୍ଞା ରହିପାରିବେନି, ସେ ଘରକୁ କାହିଁକି ଯିବେ? ଆମର ପୂର୍ବରୁ ଦାବି ଅଛି, ଆମେ ଏଠି 50 ବର୍ଷର ବାସିନ୍ଦା। ଏଠି କଣ୍ଟା ଝଣ୍ଟା ଯେତେବେଳେ ଥିଲା, ଜଙ୍ଗଲ ଥିଲା, ହୁଙ୍କା ଥିଲା, ସାପ ଗୋଡ଼େଇକି ମାରୁଥିଲେ, ଏଠି ହାତୀ ଆସୁଥିଲା, ତଡ଼ୁଥିଲେ ଲୋକ, ସେତେବେଳେ ଏଠି ସଫା କରି ଘର କଲେ। କିନ୍ତୁ ଆମର ଦାବି ରହିଛି, ପୂର୍ବରୁ ଆମର ଏଠି 600 ବର୍ଗ ଫୁଟ ଜାଗା, ଯେମିତି ଭରତପୁର ଆପଣଙ୍କୁ କହୁଥିଲି, ଭରତପୁର ଦେଇଥିଲା, ଶିଖରଚଣ୍ଡୀ ଦେଇଥିଲା, ଡୁମୁଡୁମା ଦେଇଥିଲା, ଆମର ସେମିତି ଜାଗା ଦରକାର। ଏଠି ଆମର ସେ ଯେଉଁ ପାରାଭାଡ଼ି ଘର ଦରକାର ନାହିଁ। ଆମର ଦାବି, ଆମେ ଏଇ ଖୋଲା ଆକାଶ ତଳେ ରହିବୁ ବରଂ ଏଇ ପଡ଼ିଆ ଦେହରେ। ଆମର ଦାବି ଥିଲା, ତମେ ରାସ୍ତା ସିଧା ନିଅ ପାର୍କ ଦେଇକି। 2000 ମସିହା, 2010 ମସିହାରେ ଖଡ଼ଗପୁର ITI survey କରିଥିଲା, ପାର୍କ ଭିତରେ ରାସ୍ତା ନେଇଥିଲା। 2000 ପରେ 2018 ମସିହାରେ ଇଏ ବର୍ତ୍ତମାନ ନୂଆ ସର୍ଭେ କରି ବସ୍ତି ଭିତରେ ଦେଖନ୍ତୁ, ଅଙ୍କା ଢଙ୍କା ବଙ୍କା କରିକି ସାପ ନାଞ୍ଜିଆ କରି ରାସ୍ତା ନେଉଛନ୍ତି। ରାସ୍ତା ସେବାଟା ହେଇଥିଲା ସିଧା। ଆମେ ଦାବି କରି ଆସୁଛୁ ବାରମ୍ବାର। ଆମର ଆଞ୍ଚଳିକ କମିଟି ଅଛି, ଆଞ୍ଚଳିକ କମିଟି ଦାବି କରିଛି ସଦା ସର୍ବଦା, ରାସ୍ତା ସିଧା ନିଅନ୍ତୁ, ଲୋକଙ୍କ ଘର ଭଙ୍ଗା ହେବନି, କାହାକୁ କୋଟି କୋଟି ଟଙ୍କା ଦେବାକୁ ପଡ଼ିବନି, କି ପ୍ରାଇଭେଟ ପ୍ଲଟ୍ ବାଲାଙ୍କୁ ଦେବାକୁ ପଡ଼ିବନି, କି ବସ୍ତି ଭାଙ୍ଗିବାକୁ ପଡ଼ିବନି। କିନ୍ତୁ ଆମ କଥାକୁ ନ ମାନି ସେ ବିଜେଡ଼ି ସରକାର 25 ବର୍ଷ ଥିଲେ, ଅଟକି ରହିଥିଲା ବସ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।